ଆମର ପତ୍ର ଏଠି ରେଡି। ଡାଲି, ଟମାଟର ଖଟା, ଆଳୁ ଦେଖ କେମିତି ମାନେ ହୁଏ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ କଖାରୁ ଘାଣ୍ଟ ଦେଖ କେତେ ସୁନ୍ଦର ହେଇଛି, ତାକୁ ଟେଷ୍ଟି ଲାଗିଛି।
କଲେଜ ଦେଖ, ଅଗରେ ସବୁ ଗଜୁରୀ କେଡେ କେଡେ ହେଲାଣି ପୁରା, ମାନେ ମୂଳରୁ ଗଛ ଗଜୁରିଛି, କିନ୍ତୁ ଦେଖିଲା ବେଳକୁ ଅଗରେ ଗୋଟେ ବି ପତ୍ର ନାହିଁ। କେବେଠୁ ଛଡ଼ିଲାଣି, ଗଜୁରି ନାହିଁ ଟିକେ।
ଚଉରା ବୃନ୍ଦାବତୀ ମା ସୂର୍ଯ୍ୟକୁ ଦଉଛନ୍ତି ପାଣି।
ଦିୱାଲିରେ ଆମର କ'ଣ ହେଉଛି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ସୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି ଦବାଇବେ।
ଆମର ପୂଜା ହେଇଛନ୍ତି ଲକ୍ଷ୍ମୀ। ଟିସୁ ଲାଞ୍ଜରେ ବାଣ ପକେଇମି। ହାଇ ଛତୁ କଣ ଆଇଲୁଣି ଯା। ନା, ଏ ପଥର ଗୁଡ଼ା ଦେଇଛି।
ଠାକୁର ଲାଗିଯିବ ବି।
ଆଜି ଭୋଗ ଦିଆଯାଇଛି। ବାଡ଼ିରେ ହେଇଥିଲା କାକୁଡ଼ି ଆଉ କଦଳୀ, ଗୁଡ଼ ଆଜି ଭୋଗ ଦିଆହେଇଛି। ଲକ୍ଷ୍ମୀ ହାର ପୁରା ଧୁଆ ଧୁଆ ହେଇଯାଇଛି, ଜଣାପଡ଼ୁନି। ଭୋଜି ସବୁ ଏଠି ସରିଗଲା କାର୍ଯ୍ୟକ୍ରମ, ଏବେ ହେବ ଆମର ରୋଷେଇ।
ଏବେ ଆମର କଦଳୀ ଗଛରୁ କଦଳୀ ଆସିବ ଭାଜି ହେବା ପାଇଁ।
ଦେବାଲ ଦେବାଲ, ଏଟା ଦେବାଲ, ଆମ ବାଡ଼ି କିଛି ଚୁନି। ସୋ ମୁଁ ଏଠି ବସିଛି। କଦଳୀ ହେବାର ନାଁ ଗନ୍ଧ ନାହିଁ। ବଣ ହେଇଛି କଦଳୀ ଗଛ, କାହିଁ ହେଉନି, କଦଳୀ ଫଳୁନି, ମରିଯାଉଛି ଅଧାରୁ। ଯଦି କି ଜାଣିଥିବ, ସାର ଫାର ଦିଆହେଲେ କି କ'ଣ ହେଲେ, ମୋତେ କମେଣ୍ଟ କରିବ। ତ ଦେଖ ତ କେତେ ସୁନ୍ଦର। ଏଇଟାକୁ ନେବା ଏଇଟା।
ଆମର ଡାଲି ହେଇକି ପୁରା ରେଡ଼ି ହେଇଯାଇଛି।
ହେଉଛନ୍ତି ମଟର। ଏଠି କଖାରୁ ଘାଣ୍ଟ ହେବ ବୋଲି କଖାରୁ ବି ଏଠି ଧୁଆ ହେଇକି ରହିଛି। ମମି ସେଠି ମଟର ଆଳୁ ଧୋଉଛନ୍ତି ଆଉ ଭାଜି କରିବେ ବୋଲି ଆଳୁ ବାଇଗଣ କାଟିକି ରଖିଛନ୍ତି। ଭାଜି ହେବ, କଦଳୀ କଟା ହେବ।
ଘାଣ୍ଟ ପାଇଁ ଆମର ପରିବା ସିଝା ହେଇକି ପୁରା ରେଡ଼ି।
ଚାଲ ଦେଖିବା, ଏପଟରେ ଆଳୁ ସିଝା ହେଉଛି, ଆଳୁ ଭାଜି ହେବ। କଦଳୀ, ଆମ ବାଡ଼ି କଦଳୀ, ଆଳୁ, କଦଳୀ, ବାଇଗଣ ଭାଜି ହେବ। କୋଳି ଖଟା ପୁରା ଭେଦା ହେଇଯିବ, ତାପରେ ଚକୁଡ଼ା ହେବ ତରକାରୀରେ, ମତଲବ ଘାଣ୍ଟରେ, କଦଳୀ ଆଳୁ ଭାଜିରେ। ତେନ୍ତୁଳି ଖଟା ଦିଆ ଆମେ ତେନ୍ତୁଳି ଗଛ ମିଳୁନି, ଆଉ କ'ଣ କରିବା। ଯାଉଛି ଏଠି କଦଳୀ।
ପୁନେଇ ପାଇଁ ସବୁ ଧୁଆ ହେଇଥିଲା, ଶୁଖା ହେଇଛି ଏଠି। ମୁଁ ଏବେ ତାକୁ ସବୁ ନେଇକି ଯିବି, ଶୁଖିଗଲାଣି। ମୁଁ ବାଣ ଏତିକି 2 ବର୍ଷ ପୂର୍ବରୁ ଆଣିଥିଲି, ସେ ସବୁ ଖରା ଦେଇଛି। ଏବେ ଚଟାପଟ ସବୁ ଡ୍ରେସ୍ ତୋଳି ନେଇଯିବି। ଆମର ବଘରା ହେଇଗଲା ଡାଲି।
ଆଳୁ ଭାଜି, ବାଇଗଣ, କଦଳୀ ଭାଜି ପୁରା ହେଇକି ରେଡ଼ି ହେଇଯାଇଛି। ଜିରା ଲଙ୍କା ଗୁଣ୍ଡ ଏଠି ପଡ଼ିଗଲା। ଏବେ ପଡ଼ିବ ଗରମ ମସଲା। ଆମ ନୂଆ ଗ୍ୟାସ୍।
ବର୍ଷ ହେଇଗଲାଣି ଜାଣିନ।
ଆମର ପତ୍ର ଏଠି ରେଡ଼ି, ଲୁଣ ରେଡ଼ି। ଏଠି ଡାଲି, ଟମାଟର ଖଟା, ଆଳୁ ଦେଖ କେମିତି ମାନେ ଭଜା ହେଇଛି। ଶ୍ରାଦ୍ଧ ଫାଦ ହେଲେ ଏଇ ସାଇଜ୍ରେ ହିଁ ଏଇଭଳିଆ ଭଜା ହୁଏ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ବାଇଗଣ, କଦଳୀ ଆଉ କଖାରୁ ଘାଣ୍ଟ ଦେଖ କେତେ ସୁନ୍ଦର ହେଇଛି। ଏଠି ଭାତ ବଢ଼ା ହେଉଛି, ବଢ଼ା ହେଇସାରୁ ବଢ଼ା ହେଲା କଖାରୁ ଘାଣ୍ଟ। ବଢ଼ିଆ ହେଇଛି ସବୁ, ଇଏରେ ଅଛି, ରାଗ ବି ଅଛି, ମିଠା ବି ଅଛି, ବଢ଼ିଆ ହେଇଛି ତରକାରୀ।
କଷ୍ଟ କରି ଯଦି ଭଲ ହବ, ଓଡ଼ିଆ ଥିଲେ କେତେ ଖୁସି ହେଇଥାନ୍ତା ନା?
ନା, କଖାରୁ ଘାଣ୍ଟ ଖାଇବାକୁ ଭାରି ଖୁସି।
ଭାରି ଖୁସି।
ଇଭିନିଂରେ ହେବ ଆମର ମଣ୍ଡା ପିଠା। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି ଦେବେ। Thanks for watching.
ଆଜି ତାକୁ ଟେଷ୍ଟି ଲାଗିଛି।